ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି +3 second semester compulsory subject MIL Odia, ଯେଉଁଟାକି ରହିଛି ଆପଣଙ୍କର ଯୋଗାଯୋଗମୂଳକ ମାତୃଭାଷା, ତାହାର କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କ long question and short question share କରିବି, ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଆସିବାର ସମ୍ଭାବନା ରହୁଛି। ଓକେ, ତ ଏଠାରେ ଦେଖିପାରୁଥିବେ କ୍ୱେଶ୍ଚନ୍ ପେପର୍ ଆମ ପାଖରେ ଅଛି, ଯେଉଁଟାକି model question sets for practice। ତ ଆପଣଙ୍କର ପ୍ରାକ୍ଟିସ୍ ପାଇଁ, ମତଲବ ଯଦି ଆପଣମାନେ ପ୍ରାକ୍ଟିସ୍ କରିବେ, ଏଥିମଧ୍ୟରେ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ ଆସିବ ଡେଫିନେଟଲି। ଓକେ, ତ ଆଜିକାର ଫାଷ୍ଟ କରେ ଦେଖିପାରୁଥିବେ, ନିର୍ଦ୍ଧାରିତ ପାଠର ସବୁ ଏକକରୁ ଦୁଇଟି ଲେଖାଏଁ ମୋଟ ଆଠଟି ପ୍ରଶ୍ନ ପଡ଼ିବ। ସେଥିରୁ ଚାରୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରଶ୍ନର ମୂଲ୍ୟ 15 ନମ୍ବର। ତ ଆପଣଙ୍କର ଗୋଟେ ପ୍ରଶ୍ନର ମୂଲ୍ୟ 15 ନମ୍ବର, ଚାରିଟା କ୍ୱେଶ୍ଚନ୍ ରହିବ, 15 ଚଉ 60 ମାର୍କ ପାଇଁ। ଓକେ, ତ ନମ୍ବର 1ରେ ଦେଖିପାରୁଥିବେ ଆପଣମାନଙ୍କର ରହିଛି ଯୋଗାଯୋଗର ପରିଭାଷା ନିର୍ଣ୍ଣୟ କର। କ'ଣ ନା ଆପଣଙ୍କର ଯୋଗାଯୋଗର ପରିଭାଷା ନିର୍ଣ୍ଣୟ କର। ଓକେ, କିମ୍ବା ଯୋଗାଯୋଗର ପ୍ରକାରଭେଦ ପରିପ୍ରକାଶ କର। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ତ ଆପଣ ଆମର କ୍ଲାସ୍ କଣ୍ଟିନ୍ୟୁ ଚାଲିଛି। କିଛି ଦିନ ବନ୍ଦ ଥିଲା, ତାପରେ ଏବେ କଣ୍ଟିନ୍ୟୁ ଅପଲୋଡ଼ ହେଉଛି ଭିଡ଼ିଓ ସବୁ ଆପଣଙ୍କର କ୍ଲାସ୍ ରିଗାର୍ଡ଼ିଂ। ତ ଯେଉଁମାନେ ବି ଜଏନ୍ କରିନାହାନ୍ତି ଆମର କ୍ଲାସ୍ରେ, ଭିଡ଼ିଓ ସବୁ ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଓକେ, ଦେନ୍ ଆସିଲା 2 ନମ୍ବର, ସାକ୍ଷାତକାର ବିଷୟରେ ବିଶଦ ବିବରଣୀ ପ୍ରଦାନ କର। ଓକେ, 2 ନମ୍ବର ପଏଣ୍ଟ, କିମ୍ବା ସୁଭାଷଣ କ'ଣ, ଏହାର ବିଶଦ ବିବରଣୀ ପ୍ରଦାନ କର। ଏ ଦୁଇଟା ମଧ୍ୟରେ ଆପଣଙ୍କୁ ଗୋଟିଏ ଆନ୍ସର୍ କରିବା ପାଇଁ ପଡ଼ିବ। ସେଭଳି 1 ନମ୍ବର ଦୁଇଟା ମଧ୍ୟରେ ଗୋଟିଏ ଆନ୍ସର୍ କରିବା ପାଇଁ ପଡ଼ିବ। ଆଣ୍ଡ ସେଭଳି ଆସିଲା ଆପଣଙ୍କ 3 ନମ୍ବର, ସମ୍ବାଦର ସଂଜ୍ଞା ସ୍ୱରୂପ ନିର୍ଣ୍ଣୟ କର। ଓକେ, କିମ୍ବା ସମ୍ବାଦର ପରିଭାଷା ବିଶଦ ଭାବରେ ଆଲୋକପାତ କର। ତ ଏଇ ଦୁଇଟା ମଧ୍ୟରେ ମଧ୍ୟ ଆପଣଙ୍କର ଗୋଟିଏ ଆନ୍ସର୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆଣ୍ଡ ଲାଷ୍ଟ ଯେଉଁଟାକି ଆସିଲା 4 ନମ୍ବରରେ, ଆପଣମାନେ ଦେଖିପାରୁଥିବେ, ଓଡ଼ିଆ ଭାଷାର ବର୍ଣ୍ଣମାଳା ଓ ବର୍ଣ୍ଣ ଶୁଦ୍ଧିର କାରଣ ଓ ନିରାକରଣ ବିଷୟରେ ଆଲୋକପାତ କର କିମ୍ବା ଓଡ଼ିଆ ବର୍ଣ୍ଣମାଳାର ଶୁଦ୍ଧି ଓ ଅଶୁଦ୍ଧି ବିଚାର କର। ଏ ଦୁଇଟା ମଧ୍ୟରେ ମଧ୍ୟ ଆପଣଙ୍କର ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଟୋଟାଲ୍ ଆଠଟା କ୍ୱେଶ୍ଚନ୍ ରହିଛି। ଆଠଟା କ୍ୱେଶ୍ଚନ୍ ମଧ୍ୟରେ ଆପଣଙ୍କୁ ଚାରିଟା ଆନ୍ସର୍ କରିବା ପାଇଁ ପଡ଼ିବ, ଟୋଟାଲ୍ 60 ମାର୍କ ପାଇଁ। ଓକେ, ଦେନ୍ ଆସିଲା ଯେଉଁଟାକି ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍। ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍ ଯେଉଁଟାକି ଖ ପଏଣ୍ଟରେ ଆପଣମାନେ ଦେଖିପାରୁଥିବେ, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ନିର୍ଦ୍ଧାରିତ ପାଠ୍ୟର ସବୁ ଏକକରୁ 12ଟି ଅତି ସଂକ୍ଷିପ୍ତ ସଂକ୍ଷିପ୍ତ ପ୍ରଶ୍ନ ପଡ଼ିବ, ସେଥିରୁ 10ଟିର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଓକେ, ତ ଆପଣଙ୍କର ଟୋଟାଲ୍ 12ଟା କ୍ୱେଶ୍ଚନ୍ ଆସିବ, 12ଟା ମଧ୍ୟରେ ଆପଣଙ୍କର 10ଟାର ଆନ୍ସର୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ନମ୍ବର 1 ପଏଣ୍ଟ, ଯୋଗାଯୋଗର ମାଧ୍ୟମ ସବୁ କ'ଣ, ଆପଣମାନେ ଲେଖିବେ। ଦେନ୍ 2 ନମ୍ବର, ଲିଖିତ ଯୋଗାଯୋଗର ଉପାୟମାନ କ'ଣ? ଆଣ୍ଡ 3 ନମ୍ବର, ନିମ୍ନଗାମୀ ଯୋଗାଯୋଗୀ କାହାକୁ କୁହାଯାଏ? ଭାଷଣ କାହିଁକି ଆବଶ୍ୟକ? ଆଧ୍ୟାତ୍ମିକ ଭାଷଣ କ'ଣ? ସମ୍ବାଦର ପରିସର ବିଷୟରେ ଧାରଣା ଦିଅ। ଲିଡ଼ କ'ଣ? ଦେନ୍ 8 ନମ୍ବରରେ ଆପଣମାନେ ଦେଖିପାରୁଥିବେ, ବନାନ ଗତି ଅଶୁଦ୍ଧି କ'ଣ? ଦେନ୍ ଆସିଲା ଆପଣମାନଙ୍କର ସିଦ୍ଧିଗତ ଅଶୁଦ୍ଧିର ଦୁଇଟି ଦୃଷ୍ଟାନ୍ତ ଦିଅ। ଆଣ୍ଡ 10 ନମ୍ବର ପଏଣ୍ଟ, ଗୋଟିଏ ଶବ୍ଦ ବାକ୍ୟର ବା ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ ଦରକାର? ଓକେ, ଆଣ୍ଡ ଲାଷ୍ଟ ଯେଉଁଟାକି ରହିଛି 11 ନମ୍ବର, ସାକ୍ଷାତକାର କେଉଁ ମାଧ୍ୟମରେ କରାଯାଏ? ଓକେ, ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆପଣମାନଙ୍କର ସେମିଷ୍ଟର ଏକ୍ଜାମିନେସନ୍ ପାଇଁ କ୍ୱେଶ୍ଚନ୍ ପେପର୍। ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ତ ଆଜିକାର କ୍ୱେଶ୍ଚନ୍ ଆନ୍ସର୍ ଯେଉଁଟାକି କହିଲି ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ଯଦି ଆପଣମାନେ ପ୍ରିପାରେସନ୍ କରିବେ, ଡେଫିନେଟଲି ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ ଆସିବାର ସମ୍ଭାବନା ରହୁଛି ଆଣ୍ଡ ଆପଣମାନେ ଭଲ ମାର୍କ ମଧ୍ୟ ରଖିପାରିବେ। ଓକେ, ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.